ତ ଗୋଟେ ମାଇନର ଡିରେଲମେଣ୍ଟ ହେଇଛି ଜକପୁରା ୟାର୍ଡ଼ରେ। ସେ ଟ୍ରେନ୍ଟା ଯାଉଥିଲା 22611 from Chennai to New Jalpaiguri. ତ ତାର ତିନିଟି ବଗି ଲାଇନଚ୍ୟୁତ ହେଇଛି ନିୟର ଜକପୁରା ୟାର୍ଡ଼ରେ। ଆଉ ସେଥିରେ କିଛି ଇଞ୍ଜୁରି ନାହିଁ, କିଛି ଲସ୍ ଅଫ୍ ଲାଇନ୍ ନାହିଁ। ଟ୍ରେନ୍ ବହୁତ ସ୍ଲୋରେ ଚାଲିଥିଲା। ଆଉ ଯେଉଁ ଆଫେକ୍ଟେଡ୍ ପ୍ୟାସେଞ୍ଜର୍ସ ଥିଲେ, ସେମାନଙ୍କୁ ଆମେ ଯେଉଁ ଭ୍ୟାକେଣ୍ଟ ବଗିଜ୍ ଅଛି ସେଥିରେ ଆକୋମୋଡେଟ୍ କରୁଛୁ, ଆଡ଼ଜଷ୍ଟ କରୁଛୁ। ସେ ଏବେ ଟ୍ରେନ୍ଟି ସେଠୁ ଛାଡ଼ି ସାରିଲାଣି ଆଫେକ୍ଟେଡ୍ ଟ୍ରେନ୍। ଆଗରେ ବାଲେଶ୍ୱର ଆମେ ପ୍ଲାନ୍ ଆଉଟ୍ କରୁଛୁ ଯେ ସେଠି ଆମେ ଆଉ ଯେଉଁ ଏସି କୋଚେସ୍ ଆଉ ଜେନେରାଲ ଦୁଇଟି କୋଚେସ୍ ଆଡ଼୍ କରିକି ପ୍ୟାସେଞ୍ଜରମାନଙ୍କୁ ବସେଇ ଦେବୁ। ତ ଏବେ ଏତିକି ପ୍ଲାନ୍ ଆଉଟ୍ ହେଇଛି।
ହେଲ୍ପଲାଇନ୍ ନମ୍ବର ଗୋଟେ ଜାରି?
ହଁ, ହେଲ୍ପଲାଇନ୍ଟା ନମ୍ବର ଜାରି ହେଇଛି। ହେଲ୍ପଲାଇନ୍ ନମ୍ବର ହେଲା 8114382367।
ଲସେସ୍ କିଛି?
ନାଇଁ, କିଛି ଲସ୍ ନାହିଁ। ବହୁତ ଗାଡ଼ିଟା ବହୁତ ସ୍ଲୋରେ ଥିଲା। କିଛି ହ୍ୟୁମାନ୍ ଲସ୍ ନାହିଁ କି କିଛି ପ୍ରପର୍ଟି ଲସ୍ ଏବେ ଯାଏଁ କିଛି ରିପୋର୍ଟ ହେଇନି।
ସାର୍, ଆପଣ ସିନିୟର ଅଫିସର୍ସ ବି ଯାଇଥିଲେ?
ସିନିୟର ଅଫିସର ସାଇଟ୍ରେ ଅଛନ୍ତି।
ରିଜନ ସାର୍ ଜଣା
ଟେକ୍ନିକାଲ ଏକ୍ସପର୍ଟ ଟିମ୍ ସାଇଟ୍ରେ ଅଛନ୍ତି। ସେମାନେ ଏବେ ତାଙ୍କର ଇନଭେଷ୍ଟିଗେସନ କରିବେ। ତ କରିକି ଆମକୁ ଜଣେଇଲେ ଆପଣଙ୍କୁ ଆମକୁ ଜଣେଇଦେବୁ।
ସାର୍, ଯେତେ ଯାତ୍ରୀ ଥିଲେ ସମସ୍ତେ ସାର୍ ଆଡଜଷ୍ଟ ହେଇଗଲେ?
ହଁ, ସମସ୍ତେ ଆଡ଼ଜଷ୍ଟ ହେଇଗଲେଣି ଆଉ ଟ୍ରେନ୍ଟି ବି ଛାଡ଼ିଦେଲାଣି ସେଠି, ଆପଣ ବୁଝିବେ। ତ ଆଗକୁ ଯାଇ ବାଲେଶ୍ୱରରେ ବି ସେଟା।
ସାର୍, ଯୋଉ ସେ ରୁଟ୍ରେ ଯୋଉ ଟ୍ରେନ୍ ଅଲଗା ଟ୍ରେନ୍ ଚଳାଚଳ କରୁଥିଲା, ସେଥିରେ କିଛି ବ୍ୟାଘାତ ହେଇଛି କି? ଯୋଉ ଅନ୍ୟ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଅଛି?
ହଁ, କିଛି ଟ୍ରେନ୍ଟି ରେଗୁଲେଟ୍ କରାହେଇଛି, କିନ୍ତୁ ଯେହେତୁ ଟ୍ରେନ୍ ଏବେ ଛାଡ଼ି ସାରିଲାଣି, ତ ସେ ଟ୍ରେନ୍ ବି ଏବେ ନର୍ମାଲି ରିଷ୍ଟୋର ହେଇଯିବ ସବୁ। ଏଥିରେ ଏବେ ଆଫେକ୍ଟ ହେଇଛି 20892, 22503, 18416, 22823, 22864, 20610, ଏତିକି ଟ୍ରେନ୍ ହେଇଛି। କିନ୍ତୁ ଏବେ ଆମର ରିଷ୍ଟୋର ଯେହେତୁ ମାନେ ହେଇଯିବ, ତ ସବୁ ସ୍ୱାଭାବିକ ହେଇଯିବ ଚଳାଚଳ ଟ୍ରେନ୍।
ଲାଇନ୍ କୌଣସି ଡ୍ୟାମେଜ ହେଇନି?
ନା, ଲାଇନ୍ ଏମିତି କିଛି ଡ୍ୟାମେଜ ରିପୋର୍ଟ ହେଇନି। ନାଇଁ, ସେଇଟା ଏବେ ଆମେ ଆସିନି, ଆମେ ଆସିଲେ ଜଣା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।